ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ପିଲାମାନେ ନବମ ଶ୍ରେଣୀରୁ ପରୀକ୍ଷା ଦେଇ ଦଶମ ଶ୍ରେଣୀକୁ ଯିବେ, 2021 ମସିହାରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏକ ଓଡ଼ିଶା ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏହି ଲକଡାଉନରେ ଘରୁ ବାହାରି ନ ପାରନ୍ତି, ସେଥିପାଇଁ ଓଡ଼ିଶା ସରକାର ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ ପାଠ ପଢ଼ିପାରିବେ ବୋଲି କହିଛନ୍ତି। ଏହି ଆପ୍ଲିକେସନ୍ ମୋବାଇଲରେ ଇନଷ୍ଟଲ୍ କେମିତି କରିବେ ଓ କେମିତି ପାଠ ପଢ଼ିପାରିବେ, ଚାଲନ୍ତୁ ଦେଖିବା। ମୋବାଇଲରେ କେମିତି ଇନଷ୍ଟଲ୍ କରିବେ ଦେଖନ୍ତୁ। ଆପଣଙ୍କ ମୋବାଇଲକୁ ଯିବେ। ପ୍ରଥମେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଥିବ, ସେଥିରେ କ୍ଲିକ୍ କରିବେ। ପ୍ଲେ ଷ୍ଟୋର୍କୁ କ୍ଲିକ୍ କଲା ପରେ ଓପନ୍ ହେବ। ତାପରେ ସର୍ଚ୍ଚ ବାର୍ରେ ଲେଖିବେ ଦୀକ୍ଷା। ଦୀକ୍ଷା ଲେଖିବେ, DISKSHA, ଦୀକ୍ଷା ଆପ୍। ଏଠି ଆକ୍ସେସ୍କୁ ମାରନ୍ତୁ। ତାପରେ ଏଲାଉ, ଏଲାଉ, ଏଲାଉ କରନ୍ତୁ। ଏଲାଉ କଲା ପରେ ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ଆପଣ ଏଠି ସ୍କାନ୍ କରି କରି ମଧ୍ୟ ଆପଣଙ୍କର ବହିରେ ସାଇଡ଼୍ରେ ଥିବ ସ୍କାନର୍, ଯେଉଁଟା QR code, ସେଥି ମଧ୍ୟ ଆପଣ ସ୍କାନ୍ କରିକି ବି ମଧ୍ୟ ପାଠ ପଢ଼ିପାରିବେ। ପରେ ଏଠି କ୍ଲିକ୍ କରିବା, ବୋର୍ଡ଼କୁ ବାଛନ୍ତୁ। ଓପନ୍ ହେଲା ପରେ ଆମର ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଖୋଜୁଛି ଓଡ଼ିଶା। ତାପରେ ଓଡ଼ିଶା ଟିପ ଚିହ୍ନ କରିକି ସବମିଟ୍ କରନ୍ତୁ, ଜାରି ରଖିବା। ତାପରେ ଲୋଡ଼୍ ହେଲା ପରେ ଆମେ ଓଡ଼ିଆ, ଓଡ଼ିଆକୁ ଜାଣିବାର ମାଧ୍ୟମ ଓଡ଼ିଆ, ଓଡ଼ିଆ ମାରୁଛି ମୁଁ, ସବମିଟ୍ କରୁଛି। ସବମିଟ୍ କଲା ପରେ କ୍ଲାସ୍ ଆମେ 10ର ଦେଖିବା। 10 କ୍ଲାସ୍ର 10କୁ ସବମିଟ୍ କରିବା, ଜାରି ରଖିବା। ତାପରେ ପ୍ରୋସେସ୍ ହୋଇଛି। ପ୍ରୋସେସ୍ ହେଲା ପରେ ଆମ ଡିଷ୍ଟ୍ରିକ୍ଟଟା ଦେଇଦେବା, ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟଟା। ମୁଁ ନୂଆପଡ଼ା ଦେଉଛି, ସବମିଟ୍ କରୁଛି। ତାପରେ ପେଜ୍ଟା ପୁରା ଖୋଲିବ, ବୁଝି ହେଲାକୁ କ୍ଲିକ୍ କରିବେ। ତାପରେ ସବୁ ସବଜେକ୍ଟ ଆପଣଙ୍କର ଏଠି ବାହାରିଯିବ। ଲାଇଫ୍ ସାଇନ୍ସ, ହିଷ୍ଟ୍ରି, ସିଭିଲ୍, ସବୁ ଫିଜିକାଲ୍ ସାଇନ୍ସ, ସବୁ ସବଜେକ୍ଟ ବାହାରିଯିବ। ତାପରେ ଆପଣ ଯେଉଁ ସବଜେକ୍ଟ ପଢ଼ିବାର ଚାହୁଁଛନ୍ତି, ସେ ସବଜେକ୍ଟରେ ଆପଣ କ୍ଲିକ୍ କରିପାରିବେ ମଧ୍ୟ। ଏଠି ମୁଁ ଯାଉଛି, କେଉଁଟା ଗୋଟେ ଚଏସ୍ କରିକି ଆପଣମାନଙ୍କୁ ଦେଖାଉଛି। ସବଜେକ୍ଟକୁ ଟଚ୍ କଲା ପରେ ଏମିତି ଫେସ୍ ଖୋଲିବ। ତାପରେ ଆପଣ ଦେଖନ୍ତୁ, ଏଠି ସବୁ ପାର୍ଟର ପାର୍ଟ 1, ପାର୍ଟ 2 ସବୁ ଦେଇଛି, ତଳରେ ବି ଦେଇଛି। ତାପରେ ଗାନ୍ଧୀ ପିରିୟଡ଼ ପାର୍ଟ 1, ସେଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏହି ଟଚ୍ କରନ୍ତୁ, ଏଠି ଦେଖନ୍ତୁ ଲେଖିଛି। ତାପରେ ଏଠି ପ୍ଲେ କରିବେ। ପ୍ଲେ କଲା ପରେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ଏଠି ପାଠ ପଢ଼ିବେ। ଏମିତି ପ୍ରକାରରେ ପାଠ ପଢ଼ିପାରିବେ ଏବଂ ଏହି ଆପ୍ର ସୁବିଧା ପାଇପାରିବେ। ଦେଖନ୍ତୁ, ସବୁ କ୍ଲାସ୍ର କ୍ଲାସ୍ ନେଉଛି ଏଠି। ମୁଁ ଏ ଭିଡ଼ିଓଟିକୁ ଷ୍ଟପ୍ କରୁଛି। ଆପଣ ଏଠି ମଧ୍ୟ ପାଠ ପଢ଼ିବେ। ଆଉ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଆଉ ଗୋଟେ ଜିନିଷ ଅଛି, ସେଇଟା ବି ଜାଣିବା ଦରକାର ଆପଣମାନେ। ଚାଲନ୍ତୁ, ବ୍ୟାକ୍ରେ ଆସିଲା ପରେ ଏଠି ଦେଖନ୍ତୁ QR କୋଡ଼୍ର ସ୍କାନିଂ। ସେଠି ମଧ୍ୟ ସ୍କାନ୍ କରିପାରିବେ। ଆପଣଙ୍କର ବହିରେ ଥିବା ଯେଉଁ QR code, ସେଥିରୁ ଯାଇକି ମଧ୍ୟ ପାଠ ଖୋଜିବାକୁ ପଡ଼ିବନି। ସେଠିକୁ ଡାଇରେକ୍ଟ ଯାଇକି ସ୍କାନ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ ପ୍ରକାରର କ୍ଲାସ୍ କରିପାରିବେ। ଆପଣ ଏଠି ମଧ୍ୟ ସବୁ ସୁବିଧା ପାଇପାରିବେ।
ସ୍କୁଲ ନ ଯାଇ ମଧ୍ୟ ସବୁ ସୁବିଧା ଏଠି ମଧ୍ୟ ପାଇପାରୁଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।